ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ବୁଧବାର, ପ୍ରଥମାଷ୍ଟମୀ। କାଲି ଗୁରୁବାର ଅଛି, ସେଥିପାଇଁ ସବୁ କିଣାକୁଣି ଚାଲିଛି। ଦୁବ ଆଉ ଧାନ ସବୁ କିଣାକୁଣି ଚାଲିଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି, ଚାଲନ୍ତୁ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ବାନ୍ଧି ନା ନିଅନି ଯେ ଗୋଟେ ବର୍ଷ ରଖ।
10 ଟଙ୍କା ଏଗୁଡ଼ା ସବୁ।
ହଁ। ମହିଳାର ଲଗେଇବ ନାହିଁ।
ଲଗେଇନି ନା, ଦୁବ ଗୁଡ଼ାକ ହେଇଛି, ଆଣିଦେବେ।
ଏଇଟା ଦେଖ ତ। ଦେଖନ୍ତୁ ସବୁ କେତେ ଗହଳି ହେଇଛି ସାଇ। କଣ ପାଇଲୁ ମା?
ଫୁଲ।
ହଁ।
ଅଷ୍ଟମୀ ଲାଗିବ, ପ୍ରଥମାଷ୍ଟମୀରେ ଆସି ସବୁ ରଖିଲେ ସାଇରେ।
ଆଉ କଣ କଣ କିଣିଛୁ?
ହଁ। ଖାଲି ଚାବିକି ଏଇ ବୁହାରି ଖାଲି ଚାବିଟା ଦଉଥ।
ସବୁ ଅଛି।
ହାଣ୍ଡି ମେଲା କରିଦେଇକି ପଳେଇଥ।
ହାଣ୍ଡି ମେନ୍ ହେଲା ଗେଟ୍ ଚାବି। ଗେଟ୍ ଚାବି ନାଇଁ ଖୋଲିଲେ ପୁଅ ବି ଭିତରକୁ ନାଇଁ ଯାଇପାରେ।
କଣ ହେଲା ଆଉ, ଭିତରକୁ ଯେତେବେଳେ ଗେଟ୍ ଖୋଲିବି ସେ ପୁଅ ସେତେବେଳେ ଯିବ ଆଉ କଣ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଲା ପ୍ରଥମାଷ୍ଟମୀ। ହଳଦୀ ପତ୍ରରେ ଏଇଟା ଏଣ୍ଡୁରି ପିଠା ଚାଲିଛି।
ଏଇଟା ଇଟିଲି ଚାଲିଛି।
ବଡ଼ ଭାଇ ପୂଜା ହେବେ ଆଜି ପ୍ରଥମାଷ୍ଟମୀରେ।
ଏଇଠି ହଳଦୀ ପତ୍ରରେ ହବ, ତିଆରି ହବ ଆଜି।
ହଳଦୀ ପତ୍ରରେ ତିଆରି ହେବ ଆଜି ପିଠା। ବବୁଲୁ ଭାଇ ପୂଜା ହେବେ, ବଡ଼ ଭାଇ। ତାପରେ
ଠାକୁର ମୁଣ୍ଡିଆ ମାରିବି। ଏଇଠି ଠିଆ ହେଇଥା ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ବର୍ତ୍ତମାନ କାଶିଆ କପିଳା ଗାଈଙ୍କୁ ଖାଇବା ପାଇଁ ଦେଉଛି।
ଥାଉ, ପତ୍ର ସହିତ ଦେ ଖାଉ। ଏଇଟା ଆଉ ଗୋଟେ ହେଲାଣି। ତୁ ଖାଇବୁ? ହୁଁ, ର ର, ଯାଇଛି, ନେଇଯାଇଛି, ଆସିଲେ ଖାଇବୁ, ର। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଝୋଟି ଦେବା। ସକାଳେ ଗୁରୁବାର, ମୋ ଝିଅ ଝୋଟି ଦଉଛି, ବର୍ଷା ଝୋଟି ଦଉଛି।
ଆଉ ମୁଁ ଏବେ ଝୋଟି ଦେବାକୁ ଯାଉଛି, ଚାଲନ୍ତୁ ଦେଖିବା କେମିତି ଝୋଟି ହେଉଛି।
ଫ୍ରେଣ୍ଡସ୍, ଝୋଟି ପକାଇବା ପାଇଁ ମା ବର୍ତ୍ତମାନ ବନଉଛନ୍ତି। ବର୍ତ୍ତମାନ ମା ଝୋଟି ପକାଇବା, ଚାଲନ୍ତୁ ଦେଖିନେବା।
ସିଧା କେମିତି ମୁଁ ଜାଣିନଥିଲି।
ମା ବର୍ଷା ବର୍ତ୍ତମାନ ଝୋଟି ପକାଉଛନ୍ତି। ଭାଞ୍ଜି।
ଭାଞ୍ଜି ଭାଞ୍ଜି।
ନମସ୍କାର କରିଦେ ମାମୁକୁ।
ଭାଞ୍ଜି, ଆଉ ପିଠା ଖାଇଲୁ ଆଜି ପିଠା?
ହଁ କରିଦେ।
ସାର୍ଟ ପିନ୍ଧା, ସାର୍ଟ ପିନ୍ଧା, ସାର୍ଟ।
ମିଟୁ ଖାଇଲୁଣି?
ଭାଞ୍ଜି, ପିଠା ଖାଇଲୁ ଆଜି ପିଠା?
ଏ ଦେଖୁନୁ, ଏ ଝୋଟି, ଏ ବର୍ଷା ମାଉସୀ ଦେଖୁଛୁ ଝୋଟି? ଇଆଡ଼େ ଯିବା, ଇଆଡ଼େ ଯିବା, ଦେଖିଲ। ଯିବା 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 ଯିବା। ଏ ହେ ହେ, ମାମୁକୁ ଡାକେ, ଏ ମାମୁକୁ ଡାକେ।
ଭାଞ୍ଜି, ଇଆଡ଼େ।
ଗାଡ଼ିରେ ବସିକି ଯିବ। ଏଇଠି ଏଇଠି, ଏ ବୁଲୁ ଭାଇ, ବୁଲୁ ମାମୁ, ବୁଲୁ ମାମୁ।
ବୁଲୁ ଭାଇ।
ବୁଲୁ ମାମୁ ଫଟୋ ଉଠିବ। ଏ ଠିଆ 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 ଠିଆ, ନାଇଁ।
ନାଇଁ।
ମା ପାଖକୁ ଯିବ, ମା
ସେ ବୁଲିବ ଆଜି, ଯିବନି।
ଦେଇଦିଅ।
ଏ ହେ, ଲାଣ୍ଡି ମୁଣ୍ଡି ହେଇଗଲା ରେ। ପଦ୍ମ।
ଗୁରୁବାର ପରଦିନ ଶୁକ୍ରବାର ଦିନ ସବୁ ଲିଭେ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ପଦ୍ମ ଫୁଲ ଝୋଟି ଦେଲେଣି।
ଥଣ୍ଡା ହେଇଯିବେ।
ପଦ୍ମ ଫୁଲ ତିଆରୁଛନ୍ତି। ଆଉ ନାନୀ ଏଠି ଅଛି, ନାନୀ ଆଉ ଭାଉଜ ଅଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ପଦ୍ମ ଫୁଲ ପଡୁଛି।
ସରିଲେ ସକାଳୁ ଉଠିଲେ ପୂଜା କଲେ ଆଉ କରିବେ ଆଉ।
ତମର ତ ସଜ ଦିଆହବ।
ନାଇଁ, ଏବେ ବି ଚାଉଳ ବତୁରେଇକି ଆଇଲି, ଗୋଟେ ଚକିରି କରିବେ।
ନାଇଁ, ଝୋଟି ସଜରେ ଦିଆ।
ମୁଣ୍ଡ ବୁଡ଼ିକି ଆସିଥିଲି ତ। କଣ କହିବି, ମୁଣ୍ଡ ବୁଡ଼ିକି ଆଇଲି, ଉଷୁନା ଖାଇଛୁ କହିବନି।
ଦେଖନ୍ତୁ କି ସୁନ୍ଦର ଭାବରେ ମା ଝୋଟି ପକାଉଛନ୍ତି।
ଏଟା ଗୋଟା ହେଇଛି ହେଲା।
ତୁ ଦେ।
ଯଦି ଏଇଟା ପ୍ଲେନ୍ ହେଇଥାନ୍ତା ତ ଠିକ୍ ହେଇଥାନ୍ତା। ପ୍ଲେନ୍ ହେଇନି, ହାତ ବୁଲୁନି। ଏଗୁଡ଼ାକରେ ଯେତେ ଶୀଘ୍ର ହଉଛି ସେଇଟା ହଉନି।
ଏ ଜେଜେ, ଦେଖ ଟିକେ। ହଁ ତ ଛାଡ଼ୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜଣେ ଜେଜେ ଝୋଟି ଦେଉଛନ୍ତି, ମାଙ୍କର ମାଇଁ ହେବେ।
ଏ ତ ବାପା ଡାକ, ଏ ବାପା ଡାକ।
ଏଇଟା ଦେଖନ୍ତୁ, ଆମ ଘର ଝୋଟି ଯୋଉ ମା ପକେଇଥିଲେ। ମା ଆଉ ବର୍ଷା ମିଶିକି ପକେଇଥିଲେ ଦୁଇ ଜଣ ଯାକ। ଦେଖନ୍ତୁ, ଦେଖନ୍ତୁ, ମା ପାଦ ଚିହ୍ନ ତିଆରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମା କେମିତି ପକେଇଛନ୍ତି ଘର ଭିତରେ ଝୋଟି।
ସବୁ ମା ପକେଇଛନ୍ତି ଏସବୁ ଝୋଟି। ଏଇଟା ଠାକୁର ଘର।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ପଞ୍ଚାମୃତ ପାଣି ପ୍ରସ୍ତୁତ କରୁଛନ୍ତି। ସେଥିରେ ଠାକୁରଙ୍କ ପିତ୍ତଳ ସାମାନ ସବୁ ଧୁଆଯିବ। ତାଙ୍କ ଥାଳି, ଗଡ଼ୁ, କଳସୀ, ଦୀପ ସବୁ ଧୁଆଯିବ। ତାପରେ ମା ପୂଜା କରିବେ, ବାଣ ବି ବସେଇବେ। ଦେଖନ୍ତୁ କେମିତି ପଞ୍ଚାମୃତ ପାଣି ପ୍ରସ୍ତୁତ କରୁଛନ୍ତି ମା। ଘିଅ, ଦହି, କ୍ଷୀର, ଗୁଡ଼ ଆଉ ତୁଳସୀ ସବୁ ପାଣିରେ ମିଶା ହେଉଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସଜେଇ ଦେଉଛନ୍ତି। ବାଣ ବସେଇବେ, ପୂଜା କରିବେ।
ସେତିକି।
ବର୍ତ୍ତମାନ ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ମା ଝୁଣା ଧୂପ ଦଉଛନ୍ତି। ତାପରେ ମାତା ଲକ୍ଷ୍ମୀଙ୍କ ପୁରାଣ ବହି ପଢ଼ିବେ ମା, ଆପଣମାନେ ଦେଖିବେ।
ନମସ୍ତେ କମଳ ମଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ନମସ୍ତେ କମଳାମୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ହେ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ହଁ, ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଆଜି ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି, ଚକୁଳି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଚକୁଳି କରୁଛନ୍ତି। ଆଜି ମାର୍ଗଶିର ଗୁରୁବାର ଦ୍ୱିତୀୟ ପାଳିରେ ମା ଚକୁଳି କରୁଛନ୍ତି, ଦେଖନ୍ତୁ। ଆଉ କ'ଣ ହେଇଛି କହିଲୁ? ଭାତ?
ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି, ଚକୁଳି।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଚକୁଳିକୁ ଉଲଟଉଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଲା, ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା।
ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।